ଯାହା ଅନୁମାନ କରାଯାଉଥିଲା ସେୟା ହିଁ ହେଲା। ବିଜେଡି ବିଧାୟକଙ୍କୁ ମହଙ୍ଗା ପଡ଼ିଲା ରାଜ୍ୟସଭାର କ୍ରସ୍ ଭୋଟିଂ। 6 ଏମଏଲଏକୁ ସସ୍ପେଣ୍ଡ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ସନ୍ଧ୍ୟାରେ ପିଏସି ବୈଠକରେ ଆଲୋଚନା ପରେ 6 ବିଧାୟକଙ୍କୁ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନିଲମ୍ବିତ କରିଛି ବିଜେଡି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହର, ବସ୍ତା ବିଧାୟିକା ସୁବାସିନୀ ଜେନା, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ଆଉ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କୁ ଦଳ ସସ୍ପେଣ୍ଡ କରିଛି। ଆଗକୁ 6 ଜଣ ବିଧାୟକଙ୍କର ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଲେଖାଯିବ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ରାଜ୍ୟସଭା ନିର୍ବାଚନରେ ବିଜେଡିର ଏହି 6 ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ସେମାନଙ୍କୁ ଦଳ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। 20 ତାରିଖ ସନ୍ଧ୍ୟାରେ ସମସ୍ତେ ଜବାବ ଦାଖଲ କରିଥିବା ବେଳେ ଶୃଙ୍ଖଳା କମିଟି ରିପୋର୍ଟ ଏବଂ ପିଏସି ବୈଠକରେ ଆଲୋଚନା କରି ନବୀନ ଆକ୍ସନ ନେଇଛନ୍ତି। ଇଏ ସେଇ 6 ବିଧାୟକ ବିଜେଡିର ଯାହାଙ୍କୁ ନିଲମ୍ବନ କରାଯାଇଛି ଦଳରୁ। ପୂର୍ବରୁ କେଉଁଭଳି ଭାବେ ସନା ମହାକୁଡ଼, ଅରବିନ୍ଦ ମହାପାତ୍ରଙ୍କୁ ଯଦିଓ ନିଲମ୍ବନ କରାଯାଇଥିଲା, ସେଥିପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିପାରିବ ନାହିଁ ବିଜେଡି, କାହିଁକିନା ସେମାନେ ଦଳର ହ୍ୱିପ୍ ମାନିବା ପାଇଁ ବାଧ୍ୟ ନଥିଲେ, ସେମାନେ ସସ୍ପେଣ୍ଡେଡ୍ ଥିଲେ। କିନ୍ତୁ ଇଏ 6 ବିଧାୟକ ଏବଂ ଇଏ 6 ବିଧାୟକଙ୍କ ଭିତରୁ କିଛି ଜଣ ତ ସେଦିନ ସକାଳ ପର୍ଯ୍ୟନ୍ତ ନବୀନ ନିବାସରେ ଥିଲେ, ବ୍ରେକଫାଷ୍ଟ କରିଥିଲେ, ବାହାରିଥିଲେ ରାଜ୍ୟସଭା ପାଇଁ ଭୋଟ ଦେବା ପାଇଁ, ଆଉ କରିଥିଲେ ବ୍ୟତିକ୍ରମ। ଅର୍ଥାତ୍ ବିଜେଡିର ପ୍ରାର୍ଥୀ ବିଜେଡିର ନିର୍ଦ୍ଦେଶକୁ ନ ମାନି ସେମାନେ ଦେଇଥିଲେ ଦିଲ୍ଲୀପ ରାୟଙ୍କୁ ଭୋଟ। ଖାସ କରିକି ଆପଣ ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କୁହନ୍ତୁ, ସୁବାସିନୀଙ୍କ କଥା କୁହନ୍ତୁ, ରମାକାନ୍ତ ଭୋଇଙ୍କ କଥା କୁହନ୍ତୁ। ଏବଂ ପୂର୍ବରୁ ଚକ୍ରମଣି କହରଙ୍କର ଫୋନ ଲାଗୁନଥିଲା ଏବଂ ସନ୍ଦେହ ମଧ୍ୟ କରାଯାଉଥିଲା ଯେ ହୁଏତ ଚକ୍ରମଣି କହର ଆସିବେ ନାହିଁ, ଆସିଲେ ବିଜେଡିର କମନ କ୍ୟାଣ୍ଡିଡେଟକୁ ଭୋଟ ଦେବେ ନାହିଁ। ଚକ୍ରମଣି କହର ଲାଷ୍ଟ ସମୟରେ ପହଞ୍ଚିଥିଲେ, କିନ୍ତୁ ଭୋଟ ଦେଇନଥିଲେ। ଆଉ ସୁବାସିନୀ ତ ଭୋଟ ଦେଇସାରିବା ପରେ ଗାଡ଼ିରେ ପଶିବା ପରେ ବି କହିଥିଲେ ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଦେଇଛି, କିନ୍ତୁ ବ୍ୟତିକ୍ରମ ବୋଲି ବହୁ ପୂର୍ବରୁ ମଧ୍ୟ ସୁବାସିନୀଙ୍କ ଠାରୁ ଆଶା କରାଯାଉଥିଲା, କିନ୍ତୁ ଆଶ୍ଚର୍ଯ୍ୟଚକିତ କରୁଥିଲା ତାଙ୍କର ନବୀନ ନିବାସରେ ଉପସ୍ଥିତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, 6 ଏମଏଲଏଙ୍କ ପାଇଁ ଆକ୍ସନ ନେବା ପାଇଁ କି 4 ଦିନ ସମୟ ଲାଗିଗଲା ବିଜେଡିକୁ, ତାହା ସବୁଠୁ ଅଧିକ ଆମକୁ ବି ସରପ୍ରାଇଜ କରୁଥିଲା ରଶ୍ମିରଞ୍ଜନ, ଯେ ଯେତେବେଳେ ଦଳର କମନ କ୍ୟାଣ୍ଡିଡେଟକୁ ଭୋଟ ଦେଲେନି, ଖୋଲାଖୋଲି ଦଳ ବିରୋଧରେ ବିଷୋଦ୍ଗାର କଲେ, ଖାସ କରି ସୁପ୍ରିମୋଙ୍କୁ ଟାର୍ଗେଟ ନେଲେ, ପ୍ରତିଶୋଧ କଥା ବି କହିଲେ, ସେତେବେଳେ ବିଜେଡି ଚୁପ୍ କାହିଁକି? ଏବଂ ଗତକାଲି ହେଲା ଆକ୍ସନ, ୟା ଉପରେ ପ୍ରତିକ୍ରିୟା ଆସିଲାଣି କି ବିଧାୟକମାନଙ୍କର? ଯଦିଓ କାଲି ଆମେ ଦେଖୁଥିଲୁ ଯେ ରମାକାନ୍ତ ଭୋଇଙ୍କ ପ୍ରତିକ୍ରିୟା ଆସିଲାଣି, ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କୁହନ୍ତୁ। ତ ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ 6 ବିଧାୟକଙ୍କର ପ୍ରତି ନିଆଯାଇଥିବା ଏହି ଆକ୍ସନ ଏକଦମ ସ୍ୱାଭାବିକ, ପ୍ରତିକ୍ରିୟା କଣ?
ଦେଖନ୍ତୁ ରାଜଶ୍ରୀ, ଆପଣ ଜାଣିଥିବେ ଯେତେବେଳେ କ୍ରସ୍ ଭୋଟିଂ କରିଥିଲେ କଂଗ୍ରେସର 3 ବିଧାୟକ, ତା ପରଦିନ ତୁରନ୍ତ 17 ତାରିଖରେ ତୁରନ୍ତ କଂଗ୍ରେସ ପିସି ସଭାପତି ସିଧାସଳଖ ଭାବରେ ସେମାନଙ୍କୁ ଦଳରୁ ନିଲମ୍ବିତ କରିଥିଲେ ଏବଂ ପରବର୍ତ୍ତୀ ତାଙ୍କ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ବାଚସ୍ପତିକୁ ଲେଖି ସାରିଛନ୍ତି। କିନ୍ତୁ ଅପରପକ୍ଷରେ ଆପଣ ଦେଖିବେ ଯେ ବିଜୁ ଜନତା ଦଳର ଯୋଉ 6 ବିଧାୟକଙ୍କ କଥା ଆପଣ କହୁଛନ୍ତି, ସେ 6 ବିଧାୟକଙ୍କ ବିରୁଦ୍ଧରେ ତାଙ୍କୁ ଶୋ କଜ ନୋଟିସ୍ ମାଗାଗଲା, 72 ଘଣ୍ଟା ମହଲତ ଦିଆଗଲା। କିନ୍ତୁ ତାପରେ ବି ସେମାନେ ଯୋଉଭଳି ଭାବରେ ଉତ୍ତର ଦେଲେ, ଇଏ କୋଉଠି ନା କୋଉଠି ସିଧାସଳଖ ଭାବରେ ରାଜ୍ୟ ସଭାପତି ଯିଏ ସୁପ୍ରିମୋ ଅଛନ୍ତି ଦଳର ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କଲା ଭଳି ଥିଲା। କାରଣ ଯେ ଏକଥା ମଧ୍ୟ କହିଥିଲେ ଆମେ ଇଚ୍ଛା ଅନୁଯାୟୀ ଅର୍ଥାତ୍ ଆମର ବିବେକ ଅନୁମୋଦିତ ଭୋଟ ଦେଇଛୁ, ତେଣୁ ସେ ପରିସ୍ଥିତିରେ ଆମ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ବୋଲି ତାକୁ ନେଇକି ମଧ୍ୟ ସେମାନେ ଚ୍ୟାଲେଞ୍ଜ କରିଥିଲେ। ଏବଂ ଗତ କାଲି ଆପଣ ଦେଖିଥିବେ ଯୋଉ ପିଏସସି କମିଟି ବୈଠକ ବସିଥିଲା, ତା ପୂର୍ବରୁ ଶୃଙ୍ଖଳା କମିଟି ବୈଠକ ବସିଥିଲା ଚନ୍ଦ୍ରଶେଖର ସାହୁଙ୍କ ଅଧ୍ୟକ୍ଷତାରେ। ସେ ବୈଠକରେ ମଧ୍ୟ କୁହାଯାଇଥିଲା, ଯୋଉ ଆଲୋଚନା ହେଇଥିଲା, ଶୃଙ୍ଖଳା କମିଟି ସିଧାସଳଖ ଭାବରେ ଅନୁମୋଦନ କରିଥିଲା ଯେ ଏଇ ଯୋଉ 6 ଜଣ ବିଧାୟକଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବା ତାଙ୍କୁ ଦଳରୁ ନିଲମ୍ବନ କରାଯାଉ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସଭ୍ୟ ପଦକୁ ରଦ୍ଦ କରାଯାଉ। ଏ ବାବଦରେ ପିଏସସି କମିଟିର ବୈଠକରେ ଆଲୋଚନା ହେବା ପରେ ଏବଂ ସୁପାରିଶ କରାଯାଇଥିଲା ସୁପ୍ରିମୋଙ୍କୁ ଏବଂ ସୁପ୍ରିମୋ ତୁରନ୍ତ ଏ ବାବଦରେ ଗତକାଲି ଯୋଉ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଇଏ ସମସ୍ତଙ୍କୁ ଚକିତ ଯଦିଓ କରିଛି, କିନ୍ତୁ ବିଧାୟକମାନେ ଏଥିରେ ଭୟଭୀତ ନୁହନ୍ତି। ଗତକାଲି ଆପଣ ଯାହା କହୁଥିଲେ ଯେ ଯୋଉ ବିଧାୟକମାନଙ୍କର ପ୍ରତିକ୍ରିୟା ଆମର କିଛି ହସ୍ତଗତ ମଧ୍ୟ ହେଇଥିଲା, ସେ ବିଧାୟକମାନେ ଏକଥା ମଧ୍ୟ କହୁଥିଲେ ଯେ ସେମାନେ ବିବେକାନୁମୋଦିତ ଭୋଟ ଦେଇ କୌଣସି ଭୁଲ କରିନାହାନ୍ତି ଏବଂ ଏପରିକି ତାଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି ତା ବିରୁଦ୍ଧରେ ସେମାନେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରିବା ପାଇଁ ଯାଉଛନ୍ତି ବୋଲି ଏକଥା ମଧ୍ୟ ସେମାନେ ଦାବି କରିଛନ୍ତି ବା ଦରକାର ପଡ଼ିଲେ ଯୋଉମାନେ ଆଇନଗତ ଦିଗକୁ ବିଚାର ବିମର୍ଶ କରି ସେ ଫୌଜଦାରୀ ମାମଲା କରିପାରନ୍ତି। ତେଣୁ ଏଭଳି ଚ୍ୟାଲେଞ୍ଜ କରିବା ଇଏ ଅତୀତରେ କେବେ ବିଜୁ ଜନତା ଦଳରେ ଦେଖିବାକୁ ମିଳିନଥିଲା। ଏବଂ ଏଇ ଯୋଉ ବିଧାୟକ 6 ଜଣ ବିଧାୟକ ଏବଂ ପୂର୍ବରୁ ଯୋଉ ବିଧାୟକଙ୍କୁ ନିଲମ୍ବନ କରାଯାଇଛି, ସେମାନେ ବୋଧହୁଏ ଲାଗୁଛି ଯେ ଖୋଲାଖୋଲି ବର୍ତ୍ତମାନ ବିଜୁ ଜନତା ଦଳର ସୁପ୍ରିମୋ
ଯେତେବେଳେ ସେମାନେ ଭୋଟ ଦେଇ ବାହାରକୁ ବାହାରିଲେ, ବିଧାନସଭା ବାହାରକୁ, ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା, ତାଙ୍କର ଯେଉଁ ଆଟିଟ୍ୟୁଡ ଥିଲା, ତାଙ୍କର ଯେଉଁ ଥ୍ରୋ ଥିଲା, ବିଜେଡିକୁ ନେଇ, ସୁପ୍ରିମୋଙ୍କୁ ନେଇ, ସେଥିରୁ ତ ଜଣାପଡ଼ିଥିଲା ଯେ 2029 ନିର୍ବାଚନରେ ହୁଏତ ଇଏ 6 ଜଣ ଆଉ ବିଜେଡିରେ ଥିବେ କି ନାହିଁ। ଅର୍ଥାତ୍ ସେମାନେ ନିଜେ ନିଷ୍ପତ୍ତି ନେଇଯାଇଛନ୍ତି ଯେ ତାଙ୍କୁ କଣ କରିବାର ଅଛି ଏବଂ ଦଳୀୟ ଆକ୍ସନ ଇଏ ସ୍ୱାଭାବିକ। ଯେତେବେଳେ ଦଳ ଯାହାକୁ ପ୍ରାର୍ଥୀ ଦେଇଛି, ସେତେବେଳେ ଏମଏଲଏ ମାନେ ନା ଭୋଟ ଦଉଛନ୍ତି, ଓଲଟା ଚେତାବନୀ ଦଉଛନ୍ତି ଆମେ ପ୍ରତିଶୋଧ ନେଲୁ। ଗତକାଲି ଯାହା ଆପଣ କହୁଛନ୍ତି ଠିକ ଯେ ପ୍ରମିଳା ମଲ୍ଲିକଙ୍କୁ ଯେଉଁଭଳି ଭାବେ ସେମାନେ ଓଲଟା ଲେଖିଲେ ଯେ ହ୍ୱିପ୍ ଜାରି କରିପାରିବ ନାହିଁ, ଆମ ବିରୋଧରେ ଆକ୍ସନ ନେଇପାରିବ ନାହିଁ, ଆମେ ଆଇନର ବାଟ ଦେଖାଇବୁ। ସେ ଜାଗାରେ ପ୍ରମିଳା ମଲ୍ଲିକ ମଧ୍ୟ କହିଥିଲେ ଯେ ଆଇନ କଣ ଏକା ତମକୁ ଜଣାଅଛି, ଆମେ ବି ଜାଣିଛୁ ଆଇନର ବାଟ। ତାପରେ ବାଧ୍ୟ ହେଲା କି ବିଜେଡି ନିଷ୍ପତ୍ତି ନେବା ପାଇଁ, ସସ୍ପେଣ୍ଡ କରିବା ପାଇଁ। କାହିଁକିନା ବିଜେଡି ଯଦି 6 ବିଧାୟକଙ୍କୁ ସସ୍ପେଣ୍ଡ କରୁଛି, ପୂର୍ବରୁ 2 ଜଣଙ୍କୁ କରୁଛି, ତାହେଲେ ଇଏ ବିଜେଡିକୁ ମହଙ୍ଗା ପଡିବ ବୋଲି ବିଜେଡି କୋଉଠି ନା କୋଉଠି ଚିନ୍ତା କରିଥିଲା। ହେଲେ ଯେତେବେଳେ ବିଜେଡି ପାଇଁ ଏହା ବୁମେରାଙ୍ଗ ହେଲା, ସେଥିପାଇଁ ଗତକାଲି ପିଏସି ବୈଠକ ବସିଲା ଆଉ ତାପରେ ନିଷ୍ପତ୍ତି ନିଆଗଲା ଯେ କିଛି ନହେଲେ ବି ନିଲମ୍ବନ ତ କରିବାକୁ ପଡିବ।
ନିହାତି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳର ଯଦି ଆମେ ଦେଖିବା ସଭ୍ୟ ସଂଖ୍ୟା ବା ଯୋଉ ବିଜେଡିର ବିଧାୟକଙ୍କ ସଂଖ୍ୟା ବର୍ତ୍ତମାନ ବିଧାନସଭାରେ, ସେ ସଂଖ୍ୟା ବର୍ତ୍ତମାନ ହ୍ରାସ ପାଇଛି ଏବଂ ନୂଆପଡ଼ା ଉପନିର୍ବାଚନରେ ଜଣେ ବିଧାୟକଙ୍କୁ ସେ ହରାଇଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, 8 ଜଣ ବିଧାୟକ ବର୍ତ୍ତମାନ ନିଲମ୍ବିତ ହୋଇସାରିଲେଣି। ବର୍ତ୍ତମାନ ସଂଖ୍ୟା ଆସି 42ରେ ପହଞ୍ଚିଲା। ତାପରେ ବି ଇଏ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଯିଏ ସଭାପତି ଅଛନ୍ତି ଏବଂ ତା ସହିତ ଯିଏ ମୁଖ୍ୟ ସଚେତକ ଅଛନ୍ତି ବା ଶୃଙ୍ଖଳା କମିଟିକୁ। ଏ ସବୁ କଥାରୁ ଗୋଟିଏ କଥା ଚ୍ୟାଲେଞ୍ଜ ସେମାନେ କରିଛନ୍ତି ଯେ ଆମେ ବୋଧହୁଏ ଆଉ 29ରେ ଆଉ ଟିକେଟ ପାଇବୁ ନାହିଁ, ଆମ ନିଷ୍ପତ୍ତି ଆମେ ନିଜେ ନେଇସାରିଛୁ। ଅର୍ଥାତ୍ କୋଉଠି ନା କୋଉଠି ସିଧାସଳଖ ଭାବରେ ଏ ଯୋଉ ଯୁବ ବିଧାୟକ ମାନଙ୍କର ଏଭଳି କଡ଼ା ଆଭିମୁଖ୍ୟ, ଇଏ ଦଳର ସୁପ୍ରିମୋଙ୍କୁ ଯୋଉଭଳି ଭାବରେ ଚ୍ୟାଲେଞ୍ଜ କରାଗଲା, ଇଏ ଅତୀତରେ କେବେ ବିଜୁ ଜନତା ଦଳରେ ଆପଣ ଦେଖିବା ପାଇଁ ପାଇନଥିବେ। ଅତୀତରେ ବିଜୁ ଜନତା ଦଳର ସୁପ୍ରିମୋ ମଧ୍ୟ ଅନେକ ସମୟରେ ପଦାକୁ ବାହାରନ୍ତି ନାହିଁ, ଅନେକ ସମୟରେ ନିଜର ଖୋଲାଖୋଲି ମନ୍ତବ୍ୟ ବାହାରେ ଦିଅନ୍ତି ନାହିଁ। ତାଙ୍କର ଯେଉଁମାନେ ସହକର୍ମୀମାନେ ଥିଲେ, ସେ ପାଣ୍ଡିଆନଙ୍କ କଥା କୁହନ୍ତୁ ବା ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ ବା ପ୍ରତାପ ଜେନା ବା ପ୍ରତାପ ଦେବଙ୍କ କଥା କୁହନ୍ତୁ, ସେଇମାନେ ହିଁ ସବୁ କିଛି ନିଷ୍ପତ୍ତି ନେଉଥିଲେ। କିନ୍ତୁ ଏବେ ଯୋଉ ନିଷ୍ପତ୍ତି, ଏବେ ଯୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେଲା, ଏ କାର୍ଯ୍ୟାନୁଷ୍ଠାନକୁ ଖୋଲା ଚ୍ୟାଲେଞ୍ଜ କରିବା ଅର୍ଥ ବିଜୁ ଜନତା ଦଳର ଅବସ୍ଥା ଧୀରେ ଧୀରେ ସଙ୍ଗୀନ ଆଡ଼କୁ ଗତି କରୁଛି ଏବଂ ଯୋଉ ଫୌଜଦାରୀ ମାମଲାର ଧମକ ସେମାନେ ଦେଇଛନ୍ତି, ତା ଅର୍ଥ ସେମାନେ ଫୌଜଦାରୀ ମାମଲା କରି ବିଜୁ ଜନତା ଦଳକୁ ନାଲି ଆଖି ଦେଖାଇଛନ୍ତି ଏବଂ ଏ କଥା ଖାଲି ନାଲି ଆଖି ଦେଖାଇ ନାହାନ୍ତି, ନାଲି କୋଠା ଦେଖାଇବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ବିଜୁ ଜନତା ଦଳର ଆଗାମୀ ଆଭିମୁଖ୍ୟ କଣ ହେବ, ତାକୁ ନେଇକି ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଆଜି ଦେଖିବେ, କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ, ସିଏ ମଧ୍ୟ ଆଜି ପ୍ରେସ୍ ମିଟ୍ କରିବେ ବୋଲି କହିଛନ୍ତି ଗତକାଲି ଏବଂ ଆଜି ଯେ ସେ ପ୍ରେସ୍ ମିଟ୍ କରୁଛନ୍ତି, ତାଙ୍କ ବାପାଙ୍କ ପ୍ରତି ହୋଇଥିବା ଅନ୍ୟାୟ କଥା କୁହନ୍ତୁ ବା ତାଙ୍କ ପ୍ରତି ଯୋଉ ଭଳି ଭାବେ ଅନ୍ୟାୟ ହେଇଥିଲା ବା ସିଏ ଯୋଉ କଥା ଭୋଟ ଦେବା ପରେ ତାଙ୍କ ପତ୍ନୀଙ୍କ ସହିତ ଆସି ବାହାରେ ଖୋଲାଖୋଲି ଗଣମାଧ୍ୟମରେ ଯୋଉ ପ୍ରତିକ୍ରିୟା ଦେଇଥିଲେ, ତାର ଆଜି ଆହୁରି କିଛି ଅଧିକ ବିଶଦାଗାର କରିପାରନ୍ତି ବା ଆଉ କିଛି ନୂଆ ତଥ୍ୟ ବା ରୋଚକ ତଥ୍ୟ ସେ ଦେଇପାରନ୍ତି, ଯାହା ଦଳ ପାଇଁ ମଧ୍ୟ ବୁମେରାଙ୍ଗ ହୋଇପାରେ। କେବଳ ଏତିକି କଥା ନୁହେଁ, ଆପଣ ଦେଖିବେ ଗତ କିଛି ଦିନ ଧରି ଦଳ ଭିତରେ କେବଳ ରାଜ୍ୟସଭା ନିର୍ବାଚନ ନୁହେଁ, ରାଜ୍ୟସଭା ନିର୍ବାଚନ ସହିତ ଅନ୍ୟାନ୍ୟ ଯୋଉ କଥା ରହିଛି ଯେ ବିଜୁ ନବୀନ ଫାଉଣ୍ଡେସନର କଥା କୁହନ୍ତୁ, ତାକୁ ନେଇ ଇନ୍ସପାରେସନ ଯୋଉ ଫଣ୍ଡ ଟ୍ରଷ୍ଟ ଅଛି, ତାକୁ ନେଇକି ଯୋଉଭଳି ଭାବରେ ଦଳ ଭିତରେ ଶାଣିତ ଆକ୍ରମଣ କରିଛନ୍ତି ନିଜ ଦଳର ବିଧାୟକ ମାନେ, ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଅଡୁଆ ପରିସ୍ଥିତିରେ ପଡିଛନ୍ତି।
ଓକେ ରଶ୍ମିରଞ୍ଜନ, ଟିକେ ଟିକେ ଆପଣଙ୍କୁ ଅଟକେଇବି, ଫେରିବି ଆପଣଙ୍କ ପାଖକୁ। ଆପଣ ଆମ ସହିତ ଲାଇନରେ ରୁହନ୍ତୁ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ିହେଲେଣି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଦଳ ସମୟ ନେଲା କିନ୍ତୁ ନିଲମ୍ବନ କଲା ଏବଂ କୌଣସି ଦଳ ଏହା କରିବ, ଇଏ ଏକଦମ ସ୍ୱାଭାବିକ ମୁଭମେଣ୍ଟ ଥିଲା। କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଦଳ ନିଲମ୍ବନ କରୁନଥିଲା, ତା ପଛରେ ବି କାରଣ ଥିଲା ଯେ ଦୁଇଙ୍କୁ କରିଛି, ଆଉ ଛଅଙ୍କୁ ଯଦି କରିଦିଏ ତାହେଲେ ଦଳ ଭାଙ୍ଗିଯିବ ଏବଂ ଏପଟେ ଯଦି ନିଲମ୍ବନ ନ କରୁଛି ତାହେଲେ 6 ବିଧାୟକ ଯେଉଁଭଳି ଭାବେ ତୋଡ଼ ଦେଖାଉଛନ୍ତି ଏବଂ ଯଦି ଆମେ ଦେଖିବା ଓଲଟା ଧମକି ମୁଖ୍ୟ ସଚେତନଙ୍କୁ ଦିଆଯାଉଛି, ସେ ଜାଗାରେ ଦଳ ପାଇଁ ତାହା ବୁମେରାଙ୍ଗ ହେବ, ଯାହା ଆଗକୁ ହେବ ବି। ତ ଏବେ ଦଳର ସ୍ଥିତି କୁଆଡେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି? ସସ୍ପେଣ୍ଡ ତ କରିଦେଲା, କିନ୍ତୁ 6 ବିଧାୟକ ଯିଏ ପୂର୍ବରୁ ହିଁ ନିର୍ଦ୍ଧାରଣ କରିସାରିଛନ୍ତି ଯେ ତାଙ୍କୁ କଣ କରିବାର ଅଛି, 2029ରେ ହୁଏତ ସେ ବିଜେଡିରେ ନ ଥାଇପାରନ୍ତି, ଯଦି ଥିବେ ତାହେଲେ ବିଜେଡି ସୁପ୍ରିମୋ କିଏ ହେଇଥିବେ? କାରଣ ନବୀନଙ୍କ ନେତୃତ୍ୱକୁ ସେମାନେ ଯେ ଆଉ ମାନୁନାହାନ୍ତି, ଫୁ କରିଛନ୍ତି, ଏ ସିଧା ସିଧା ରାଜ୍ୟସଭା ଭୋଟିଂ ବି କହିଦେଲା। ତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବିଜେଡିର ଗତି କୁଆଡେ?
ଦେଖନ୍ତୁ, ଯୋଉ ବିଧାୟକ ମାନେ ସସ୍ପେଣ୍ଡ ହେଇଛନ୍ତି, ଯୋଉମାନଙ୍କୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି, ସେମାନେ କେହି ସେଥିପାଇଁ ତାଙ୍କର ଅନୁଶୋଚନା ନାହିଁ। ସେମାନେ ସମ୍ପୂର୍ଣ୍ଣ ବେଫିକର ଅଛନ୍ତି ଏବଂ ପୁରା ବିନ୍ଦାସ ମଧ୍ୟ ଅଛନ୍ତି ବୋଲି କୁହାଯାଇପାରେ। ଖୋଲାଖୋଲି ଭାବରେ ସେମାନେ ଦଳକୁ ଚ୍ୟାଲେଞ୍ଜ କରୁଛନ୍ତି। ଦଳ ପକ୍ଷରୁ ଯୋଉ ବୟାନବାଜି କରାଯାଉଛି, ଯୋଉ ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ, ଡିସକ୍ୱାଲିଫିକେସନ ପାଇଁ ଯୋଉ ମୁଭମେଣ୍ଟ ହବ, ତାକୁ ମଧ୍ୟ ସେମାନେ ଚ୍ୟାଲେଞ୍ଜ କରିଛନ୍ତି। ତେଣୁ ବର୍ତ୍ତମାନ ବିଜେଡିର ଗୋଟେ ଆଇନଗତ ଟସଲ ଆଇନଗତ ଲଢେଇ ଆରମ୍ଭ ହବ। ଗୋଟେ ପଟେ ସସ୍ପେଣ୍ଡେଡ ଏମଏଲଏ ଏବଂ ଅନ୍ୟପଟେ ଦଳ, ଏ ଭିତରେ ଗୋଟେ ଆଇନଗତ ବିବାଦ ଆରମ୍ଭ ହବ। ଦେଖନ୍ତୁ, ଏଇ ଯୋଉ ଡିସ୍କ୍ୱାଲିଫିକେସନ ବର୍ତ୍ତମାନ ମୁଭମେଣ୍ଟ ଆରମ୍ଭ ହେବାକୁ ଯାଉଛି, ଇଏ ଗୋଟିଏ ମଧ୍ୟ ଗୋଟେ ଜଟିଳ ପ୍ରକ୍ରିୟା। ଏଇଟା ଏତେ ସହଜ ନୁହେଁ, କାରଣ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କଲେ ଡିସ୍କ୍ୱାଲିଫିକେସନକୁ ସେମାନେ ଆଟ୍ରାକ୍ଟ କରିବେ। 10th ସିଡ୍ୟୁଲର ଯୋଉ ବ୍ୟବସ୍ଥା ଅଛି, ସେ ଅନୁସାରେ ତାକୁ ଇଣ୍ଟରପ୍ରେଟ କରିବାକୁ ପଡିବ ଠିକ ଭାବରେ, କାରଣ ସେମାନେ ଭଲ୍ୟୁଣ୍ଟାରଲି ଛାଡିଲା ଭଳି ଦଳ ଯଦି କିଛି କାର୍ଯ୍ୟ କରନ୍ତି, ତାହେଲେ ତାଙ୍କର ଡିସ୍କ୍ୱାଲିଫିକେସନକୁ ସେମାନେ ଆଟ୍ରାକ୍ଟ କରିବେ। କିନ୍ତୁ କଥା ହଉଛି, ଏଥିରେ ଏଇ ସବୁ ବାବଦରେ ଚୂଡାନ୍ତ ନିଷ୍ପତ୍ତି ନେବାର ଅଧିକାର ହଉଛି ବାଚସ୍ପତିଙ୍କର। ବାଚସ୍ପତିଙ୍କର ଯଦି ହୃଦବୋଧ ହବ, ତାଙ୍କୁ ଯଦି କନଭିନ୍ସ କରିପାରିବେ ବିଜେଡିର ନେତାମାନେ ବା ବିଧାୟକମାନେ, ତାହେଲେ ହୁଏତ ସେ କିଛି ଆକ୍ସନ ନେଇପାରନ୍ତି, କିନ୍ତୁ ସେଭଳି କିଛି ସମ୍ଭାବନା ଦେଖାଯାଉନି। କିନ୍ତୁ କଥା ହଉଛି, ଏଇ ଯୋଉ ଆକ୍ସନ ନେଲା ବିଜେଡି, ବିଜେଡି ପାଖରେ କୌଣସି ଅପସନ ନଥିଲା, ଆକ୍ସନ ତ ନେବାକୁ ପଡିବ। କାରଣ ଯେତେବେଳେ ଦଳର ନିର୍ଦ୍ଦେଶକୁ, ଦଳର ଆଦେଶକୁ କେହି ଅମାନ୍ୟ କରନ୍ତି, ଶୃଙ୍ଖଳାଗତ ଦୃଷ୍ଟିରୁ ବିଜେଡି ଠିକ କରିଛି ବୋଲି କୁହାଯିବ। କାରଣ ଯେକୌଣସି ଦଳ ହଉନା କାହିଁକି, ସେ ଦଳ ଭିତରେ ଗୋଟେ ଅନୁଶାସନ ରହିବା ଦରକାର ଏବଂ ସେ ଅନୁଶାସନକୁ ଯଦି କେହି ଭଙ୍ଗ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ କଥା ହଉଛି, ତାକୁ ପରବର୍ତ୍ତୀ ସମୟରେ ସମ୍ଭାଳିବା ହଉଛି ସବୁଠୁ ବଡ କଥା। ତାକୁ ନିୟନ୍ତ୍ରଣ କରିବା ବିଜେଡି ପକ୍ଷରେ କଷ୍ଟକର ହେଇ ପଡୁଛି, କାରଣ ଦେଖିବେ, ଯୋଉ ବିଧାୟକ ମାନଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ତାଙ୍କୁ ନିଲମ୍ବନର ପ୍ରକ୍ରିୟା ଆରମ୍ଭ କରାଯାଉଛି, ସେଥିରେ ଗୋଟେ ଆଇନଗତ ଜଟିଳତା ରହିଛି। ସେ ଜଟିଳତାକୁ ସାମ୍ନା କରିବାକୁ ପଡିବ ଦଳକୁ ଏବଂ ଇଏ ଗୋଟେ ଲମ୍ବା ପ୍ରକ୍ରିୟା ତ ହବ ନିଶ୍ଚିତ ଭାବରେ। ଦଳ ଉପରେ ଆଉ କଣ ପ୍ରଭାବ ପଡୁଛି? ସବୁଠୁ ବଡ କଥା ହେଲା, ଦଳ ଉପରେ ଏହାର ଯୋଉ ପ୍ରଭାବ ପଡୁଛି, ସେ କଥାଟିକୁ ମଧ୍ୟ ଦେଖିବା ଦରକାର। ଦଳ ନିଶ୍ଚିତ ଭାବରେ ଗୋଟେ ବିଭାଜନ ଆଡକୁ ଯାଉଛି, କାରଣ ଦଳ ବର୍ତ୍ତମାନ ନବୀନ ବାବୁଙ୍କ ଦଳ ବୋଲି କୁହାଯାଇ ପାରିବ ନାହିଁ। ବର୍ତ୍ତମାନ ସମ୍ପୃକ୍ତ ମିଶ୍ର ପାଣ୍ଡିଆନଙ୍କ କବ୍ଜାକୁ ଦଳ ଚାଲି ଯାଉଛି।
ପ୍ରସନ୍ନ ମହାନ୍ତି, ଫେରୁଛି ସାର୍ ଆପଣଙ୍କ ପାଖକୁ। ରଶ୍ମିରଞ୍ଜନ, ଯାହା ପ୍ରସନ୍ନ ମହାନ୍ତି କହୁଥିଲେ, ଅନୁଶାସନ ଦରକାର ଦଳରେ ଏବଂ ଦଳରେ ଅନୁଶାସନ ଯଦି କିଏ ନ ମାନୁଛି ତାହେଲେ ଆକ୍ସନ ବି ହେବ। କିନ୍ତୁ ସେଇ ଦଳରେ ନେତା କର୍ମୀଙ୍କୁ ଇଏ ଫୋରମ ବି ତ ମିଳିବା ଦରକାର ନିଜର ସମସ୍ୟାକୁ ନେଇ ସୁପ୍ରିମୋକୁ ଜଣାଇବା ପାଇଁ, ଯାହା ଲମ୍ବା ଦିନର ଅଭିଯୋଗ ବିଜେଡି ନେତାମାନଙ୍କର ଯେ ସୁପ୍ରିମୋ ଭେଟୁ ନଥିଲେ ବା ସୁପ୍ରିମୋକୁ ଭେଟିବାକୁ ଦିଆଯାଉନଥିଲା, କର୍ମୀଙ୍କ ସ୍ୱର ଶୁଣୁନଥିଲେ। ସେଦିନ ତ ସୌଭିକ କହିଲେ ଯେ ହଜାର ହଜାର କର୍ମୀଙ୍କର ସ୍ୱର ହେଲି ମୁଁ। ତ ୟାକୁ ନେଇକି ଦଳ ଭିତରେ ଗୁଞ୍ଜରଣ, ଦଳ ଭିତର ଆକ୍ସନ ଆମେ ଗତକାଲି ଦେଖିଲେ, ଆଉ ଆଜି 6 ବିଧାୟକଙ୍କର ବ୍ୟାକଫାୟାର ମଧ୍ୟ ବୋଧ ହୁଏ ରଶ୍ମିରଞ୍ଜନ ଦିନ ତମାମ ଦେଖିବାକୁ ମିଳିବ।
ନିହାତି ଭାବରେ ଆପଣ ଦେଖନ୍ତୁ ଯେ ଅତୀତରେ ଆପଣ ଦେଖିଥିବେ, ନବୀନ ନିବାସକୁ ଯିବା ପାଇଁ ହେଲେ ବା ନବୀନଙ୍କ ଛାଇ ଟିକେ ଦେଖିବା ପାଇଁ ହେଲେ ସେଥିପାଇଁ ମଧ୍ୟ ଆପଣ ଦେଖିବେ ଅନୁମତି ମିଳିବା ବହୁତ ବଡ଼ କଷ୍ଟ ବ୍ୟାପାର ହୋଇଥାଏ ଏବଂ ସେଥିପାଇଁ ଆପଣ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ ବା ପାଣ୍ଡିଆନଙ୍କର ସହଯୋଗ ନେବା ପାଇଁ ପଡ଼ିଥାଏ ଏବଂ ନବୀନ ନିବାସରେ ସହଜରେ ପ୍ରବେଶ କରିବା ପାଇଁ ଅନୁମତି ମିଳିନଥାଏ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଏ ବିଧାୟକମାନେ ଆଜି ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି, ଖୋଲାଖୋଲି ଭାବରେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଏବଂ ଦଳକୁ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, ଏ ସବୁ କଥାରୁ ଗୋଟେ କଥା ସ୍ପଷ୍ଟ ଯେ ଯେଉଁ ବିଧାୟକମାନଙ୍କୁ ସେତେବେଳେ ସୁଯୋଗ ମିଳୁନଥିଲା ନବୀନ ନିବାସ ଭିତରକୁ ଯିବା ପାଇଁ, ସେମାନଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ରାଗ ଇଏ ତା ବା ପୁଞ୍ଜୀଭୂତ ଅସନ୍ତୋଷ ଇଏ ତାର ଏକ ପ୍ରତିଫଳନ ବୋଲି କୁହାଯାଇପାରେ। ତେଣୁ ବର୍ତ୍ତମାନ ଯେଉଁ ବିଧାୟକମାନେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସୌଭିକ ବିଶ୍ୱାଳ ଯେଉଁ କଥା ଆପଣ କହିଲେ ଯେ ଏବେ ଅନେକ ବିଧାୟକଙ୍କର ସେ ସ୍ୱର ହେଇକା ଠିଆ ହୋଇଛନ୍ତି, ଅନେକ କର୍ମୀଙ୍କର ସେ ସ୍ୱର ହେଇକା ଠିଆ ହୋଇଛନ୍ତି। ଏଇଭଳି ପରିସ୍ଥିତିରେ ବିଧାୟକମାନେ ଆଗକୁ ବା ଆଜି ଏକଥା ମଧ୍ୟ କୁହାଯାଇପାରେ, ଯେଉଁ ବିଧାୟକମାନଙ୍କୁ ନିଲମ୍ବନ କରାଯାଇଛି ସେମାନଙ୍କର କି ପ୍ରକାର ଆକ୍ରମଣାତ୍ମକ ପ୍ରତିକ୍ରିୟା ଆଜି ମିଳୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ଏ କଥା କୁହାଯାଉଛି ଯେ ନବୀନ ନିବାସରେ ଆପଣ ଯେଉଁ ଦେଖିଲେ ରାଜ୍ୟସଭା ନିର୍ବାଚନର ଠିକ୍ ଅବ୍ୟବହିତ ପୂର୍ବରୁ ଯେ ନବୀନ ନିବାସକୁ ବିଧାୟକମାନଙ୍କୁ ବାରମ୍ବାର ଡକାଗଲା, ଲଞ୍ଚ ଖାଇବାକୁ ଦିଆଗଲା ଏବଂ ରାତିରେ ସେମାନଙ୍କୁ ଟ୍ୟୁସନ କରାଗଲା, ଅର୍ଥାତ୍ ଟ୍ରେନିଂ ଦିଆଗଲା। ତାପରେ ବି ଏମାନେ ବୋଲ ମାନିଲେ ନାହିଁ, ସିଧାସଳଖ ଭାବରେ ଆସିଲେ ବା ନବୀନଙ୍କୁ ଚ୍ୟାଲେଞ୍ଜ କଲା ଭଳି ରାଜ୍ୟସଭା ନିର୍ବାଚନରେ 6 ବିଧାୟକ ଖୋଲାଖୋଲି ଚ୍ୟାଲେଞ୍ଜ କଲେ ଏବଂ ପ୍ରତିପକ୍ଷ ବା ସ୍ୱାଧୀନ ପ୍ରାର୍ଥୀ ଯିଏ ଛିଡ଼ା ହେଇଥିଲେ ଦିଲ୍ଲୀପ ରାୟଙ୍କୁ ସେମାନେ ମତଦାନ ସାବ୍ୟସ୍ତ କଲେ। ଏ କଥାରୁ ସ୍ପଷ୍ଟ ଭାବରେ ଜଣାପଡ଼ିଲା ଯେ ନବୀନଙ୍କ ନେତୃତ୍ୱକୁ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି, ନବୀନଙ୍କ ପ୍ରତି ତାଙ୍କର ଆଉ ସେଭଳି ଭାବରେ ଆନ୍ତରିକତା ନାହିଁ ବା ଦଳର ସୁପ୍ରିମୋଙ୍କ କଥାରେ ଦଳ ଯେ ଠିକ୍ ଚାଲୁଛି ଏ କଥା ହଉନାହିଁ, ଯାହାକୁ ନେଇ ସେମାନେ ଏଭଳି ଚ୍ୟାଲେଞ୍ଜ କରିଥିବା କଥା ସ୍ପଷ୍ଟ ଭାବରେ ଦେଖିବା ପାଇଁ ମିଳିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ବିଜେଡି କେଉଁଭଳି ଭାବେ ଗତକାଲି ନିଲମ୍ବନ କଲା ଆଉ ଆଜି ପ୍ରେସମିଟ୍ କରିପାରନ୍ତି ବିଧାୟକମାନେ ଏବଂ ସେମାନେ ସେମାନଙ୍କର ମତ ମଧ୍ୟ ରଖିବେ। ଏବଂ ରଶ୍ମିରଞ୍ଜନ, ନଜର ରଖିଥାନ୍ତୁ ଦିନ ତମାମର ଇଏ ରାଜନୈତିକ ହଟଚମଟ ଉପରେ, ଖାସ କରି ଯାହା ବିଜେଡି ଦଳରେ ହେଉଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ। ବିଜେଡିର_ବଡ଼_ଆକ୍ସନ, 6 ବିଧାୟକଙ୍କୁ ନିଲମ୍ବନ, ଆଗକୁ_କଣ ପଦକ୍ଷେପ ନେବ ଦଳ, ଆଗକୁ ଏ ବିଧାୟକମାନେ କଣ ପଦକ୍ଷେପ ନେବ ତା ଉପରେ ନଜର ରହିବ। ଏବଂ ଇଏ 6 ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ଯେଉଁଥିପାଇଁ ତାଙ୍କୁ ନିଲମ୍ବନ କରାଗଲା ଏବଂ ନିଲମ୍ବନ କରାଯିବା ପରେ 6 ବିଧାୟକଙ୍କର ପ୍ରତିକ୍ରିୟା କଣ ରହିବ? ଯଦିଓ ଭୋଟ ଦେଇ ଯେତେବେଳେ ଆସିଥିଲେ ସେତେବେଳେ ମଧ୍ୟ ସେମାନେ କହିଥିଲେ ହଁ ଆମେ ଦେଇଛୁ, ଏବଂ କିଏ କହିଲେ ଯେ ଯେତେବେଳେ ନୀତି ନୈତିକତା ବିଜେଡି ଭୁଲିଗଲା, କଂଗ୍ରେସ ସହିତ ମିଶିକି ପ୍ରାର୍ଥୀ ଦେଲା, କଂଗ୍ରେସ ବିରୋଧରେ ଦଳ ତିଆରି ହୋଇଥିଲା, ସେ ଜାଗାରେ କାହିଁକି ଆମେ ଭୋଟ ଦେଇଥାନ୍ତୁ। ଏବଂ ଆଉ କିଏ କହିଲେ ଯେ ବିଜୁଙ୍କର ଅନୁଗତ ଆମେ ବି ଏବଂ ବିଜୁଙ୍କର ଅନୁଗତ ଦିଲ୍ଲୀପ ରାୟ ବି, ସେଥିପାଇଁ ଆମେ ଭୋଟ ଦେଲୁ। ତ ଆଉ କିଏ କହିଲେ ବାପାଙ୍କର ପ୍ରତିଶୋଧ ନେଇଛୁ ଆମେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଜାଣିବାକୁ ଚାହିଁବି, ଦଳ ଯଦି ଆକ୍ସନ ନେଇନଥାନ୍ତା, ଯେଉଁ ଦଳରେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼େ, ଦଳ ପାଇଁକି ଏକ ଯଦି ଆମେ ଦେଖିବା ଗୁଜବ ସୃଷ୍ଟି ହେଇଥାନ୍ତା, ଗୁଜବ ତ ନୁହେଁ, ଇଏ ପ୍ରକୃତରେ ଠିକ କଥା ଯେ ଆଲୋଚନା ହେଇଥାନ୍ତା ଯେ ଇଏ ସେଇ ଦଳ ଯେ ସତ୍ତାରେ ଥିଲାବେଳେ ସାଙ୍ଗେ ସାଙ୍ଗ ବହିଷ୍କାର ନିଲମ୍ବନ କରିବାକୁ ପଛାଇ ନାହିଁ, କିନ୍ତୁ ଦଳ 4 ଦିନ କାଳ ଚୁପ୍ ରହିଲା, ସେଥିପାଇଁ ବୋଧ ହୁଏ ଦଳ ବିଳମ୍ବରେ ହଉ ପଛେ ଆକ୍ସନ ନେଲା। କିନ୍ତୁ ସେଇ ଦଳରେ ବି ତ କେବେ ଦେଖିବାକୁ ମିଳିନଥିଲା ଯେ ଦଳରେ ଥିବେ ସିଟିଂ ଏମଏଲଏ ଆଉ ସୁପ୍ରିମୋଙ୍କ ବିରୋଧରେ ବିଷୋଦ୍ଗାର କରିବେ। ତ ଜାଣିବାକୁ ଚାହିଁବି ଯେ ନବୀନଙ୍କ ହାତରୁ ଖସୁଛି କି ବିଜେଡି?
ଦେଖନ୍ତୁ, ଦଳ ଯେତେବେଳେ ସରକାର ଥିଲା ସେ ସମୟର ଚିତ୍ର ଭିନ୍ନ ଥିଲା ଏବଂ ସରକାରରୁ ଚାଲିଯିବା ପରେ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ସରକାର ଥିଲାବେଳେ ଯେମିତି ଆମେ କହୁଥିଲେ, ବାରମ୍ବାର କଥା ଆଲୋଚନା ହେଇଛି, ବିଜେଡିରେ ତୁଣ୍ଡ ଖୋଲିକି କେହି କେବେ ତିଷ୍ଠି ନାହାନ୍ତି, ତୁଣ୍ଡ ଖୋଲିଲେ ମୁଣ୍ଡ କରୁଥିଲା। କିନ୍ତୁ ଏଠି ଆକ୍ସନ ନେବା ପାଇଁ ସରକାର ଯିବା ପରେ ଯୋଉ ପରିସ୍ଥିତି ହେଇଛି, 5 ଦିନ ଲାଗିଗଲା ଚିନ୍ତା କରିବା ପାଇଁ ଆକ୍ସନ ନିଆଯିବ କି ନାହିଁ, 5 ଦିନ ପରେ ଆକ୍ସନ ନିଆଯାଉଛି। ତେଣୁ
ଏବଂ ଏ ବିଳମ୍ବ ପାଇଁ ବି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଦଳ ବ୍ୟାକଫୁଟରେ କି?
ସେଇ କଥା ମୁଁ କହିବାକୁ ଚାହୁଁଥିଲି। ଦଳ ତ ନିଶ୍ଚିତ ଭାବରେ ବ୍ୟାକଫୁଟରେ ଅଛି, କାରଣ ହାତେ ମାପିକି ଚାଖଣ୍ଡେ ଚାଲିବାକୁ ପଡିବ। ଦେଖନ୍ତୁ, 8 ଜଣ ବିଧାୟକଙ୍କୁ ସ୍ପେୟାର କରିବାକୁ ପଡୁଛି, 8 ଜଣ ବିଧାୟକ ଦଳରୁ ବାହାରି ଯିବେ, ଇଏ ଗୋଟେ ଛୋଟିଆ କଥା ନୁହେଁ। ନିଶ୍ଚିତ ଭାବରେ ଦଳର ସ୍ଥିତିକୁ ଦୋହଲି ଦବ। ଏବଂ ଏଠି ବର୍ତ୍ତମାନ ଦେଖିବେ ଯୋଉ କଥାଟି ହେଇଛି, ପ୍ରଥମେ ସେମାନଙ୍କୁ ବହିଷ୍କାର କରାଯିବ, ତାପରେ ଅଯୋଗ୍ୟ ଘୋଷିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ଇଏ ତ ଗୋଟେ ଲମ୍ବା ପ୍ରକ୍ରିୟା। ନିଶ୍ଚିତ ଭାବରେ ବହିଷ୍କାର କରାଗଲେ ବା ସସ୍ପେଣ୍ଡ କରାଗଲେ ସେମାନେ ଅନଆଟାଚ ହେଇ ରହିବେ, ସେମାନଙ୍କର ବିଧାୟକ ସ୍ଥିତିରେ କୌଣସି ପ୍ରଭାବ ପଡିବ ନାହିଁ। କିନ୍ତୁ କଥା ହଉଛି, ଏଇ ଯୋଉ ନିର୍ବାଚନ ମଣ୍ଡଳୀ ଗୁଡିକ ଆପଣ ଦେଖିବେ, ଦି ପ୍ରକାର ରେସ୍ପନ୍ସ ଆମେ ଦେଖୁଛେ। କିଛି ଜାଗାରେ ହୁଏତ ବିରୋଧ ହେଇଥାଇପାରେ, ଅନେକ ଜାଗାରେ ମଧ୍ୟ ବିଧାୟକଙ୍କୁ ସେମାନଙ୍କ ଅଞ୍ଚଳରୁ ସମର୍ଥନ ମିଳୁଛି ଏବଂ ତାଙ୍କୁ ସମର୍ଥନ ଜଣାଇକି ଅନ୍ୟାନ୍ୟ କର୍ମୀମାନେ ମଧ୍ୟ ଦଳ ଛାଡୁଛନ୍ତି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଠି ବିଧାୟକ ମାନେ ହିଁ ବେଶୀ ଭଲ ଗୋଟି ଚାଳନା କରିଛନ୍ତି କି? ଚୁପଚାପ ରହିଲେ, ଯାହା ତାଙ୍କର ଡିସିସନ ନେବା କଥା ବହୁ ପୂର୍ବରୁ ନେଇ ସାରିଛନ୍ତି ଏବଂ ସ୍ଥିତି କିଛି ଏଭଳି ହେଲା ବା ସ୍ଥିତି କରାଗଲା ଯେ ସବୁତକ ହାୱା ବିଧାୟକଙ୍କ ସପକ୍ଷରେ ହିଁ ଯାଉଛି। ଯେ ଦେଖନ୍ତୁ, ନିଲମ୍ବନ ହେବେ ତ ସିଟିଂ ଏମଏଲଏ ବି ରହିଲେ ଏବଂ ପରବର୍ତ୍ତୀ ମୁଭମେଣ୍ଟ ଯଦି ଆଉ କୌଣସି ଦଳରେ ମିଶିବାର ଥିଲା, ଢଳିବାର ଥିଲା, ତାହେଲେ ତାହା ମଧ୍ୟ ଆରାମରେ କରିପାରିବେ ଏବଂ ଅଞ୍ଚଳର ଲୋକ ମଧ୍ୟ ତାଙ୍କ ସାଙ୍ଗରେ ରହିଲେ।
ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଯେପର୍ଯ୍ୟନ୍ତ ବିଧାୟକ ଅଛନ୍ତି, କୌଣସି ଦଳ ସହିତ ସେମାନେ ଯୋଗ ଦେଇ ପାରିବେ ନାହିଁ, କାରଣ ସେମାନଙ୍କର ସଭ୍ୟପଦ ଚାଲିବ।
ସାର୍, ମୁଁ ଏବେ କହୁନି, ପରବର୍ତ୍ତୀ ମୁଭମେଣ୍ଟ ଯଦି ନେଉଛନ୍ତି ସେମାନେ ଇଏ ଆଳ ବି ତ ଦେଖେଇ ପାରିବେ ଯେ ବିଜେଡି ତ ନିଲମ୍ବନ କଲା, ତାଙ୍କୁ ତାହା ସୁବିଧା ହେଲା।
ଏଇ ଯୋଉ 8 ଜଣ ବିଧାୟକ ବର୍ତ୍ତମାନ ବିଦା ହେବେ, ବିଜେଡିରୁ ବିଦା ହଉଛନ୍ତି, ସେଇ ନିର୍ବାଚନ ମଣ୍ଡଳୀ ଗୁଡିକରେ ବିଜେପି ତାର ଶକ୍ତି ବୃଦ୍ଧି କରିବ, ସହାୟକ ହବ। ସେ ଜାଗାରେ ମଧ୍ୟ ଅନେକ ଜାଗାରେ ଦୁର୍ବଳ ଅଛି ବିଜେପି। ତେଣୁ ଏମାନେ ଯଦି ନିଶ୍ଚିତ ଭାବରେ ଗୋଟେ ନିର୍ଭର ପ୍ରତିଶ୍ରୁତି କୋଉଠି ନା କୋଉଠୁ ପାଇଛନ୍ତି, ଯୋଉଥିପାଇଁ ଏଭଳି ଏକ ଏକ୍ସଟ୍ରିମ ଚରମ ନିଷ୍ପତ୍ତି ନେବାକୁ ସେମାନେ ପଛେଇ ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନେ ଅନେକ ୟା ଭିତରୁ ୟଙ୍ଗ ଅଛନ୍ତି, ସେମାନଙ୍କର ରାଜନୈତିକ ଭବିଷ୍ୟତ ଅଛି, ନିଶ୍ଚିତ ଭାବରେ ଚିନ୍ତା କରିକି ନିଷ୍ପତ୍ତି ନେଇଛନ୍ତି। ଖାଲି ନିଲମ୍ବନ ଭିତରେ କଥାଟି ସୀମିତ ନାହିଁ। କଥାଟି ହଉଛି ବର୍ତ୍ତମାନ ପ୍ରଭାବ କଣ ଦଳ ଉପରେ ପଡିବ। ଯୋଉ ବିଜୁ ଲିଗାସି ଆଧାରରେ ବର୍ତ୍ତମାନ ଦଳ ଭିତରେ ଗୋଟେ ଗୁଞ୍ଜରଣ ଆରମ୍ଭ ହେଇଛି, ନେତାମାନେ ଅଲଗା ହେବା ନିଜକୁ ଆରମ୍ଭ କରିଛନ୍ତି। ଆପଣ ଦେଖିବେ, ଦିଲ୍ଲୀପ ରାୟ ଯୋଉ କଥା ଇଣ୍ଟରଭ୍ୟୁରେ କହିଥିଲେ, 18 ଜଣ ବିଧାୟକ ତାଙ୍କ ଟଚରେ ଅଛନ୍ତି। ଇଏ ତ ଯୋଉମାନେ ଭୋଟ ଦେଲେ ସେମାନେ ନିଲମ୍ବିତ ହେଲେ, ଯୋଉମାନେ ଟଚରେ ଅଛନ୍ତି ସେମାନଙ୍କ ବାବଦରେ ନବୀନ କଣ କରିବେ? ଏଇଟା ହଉଛି ସବୁଠୁ ବଡ କଥା। ଯୋଉମାନେ ବିଜେପି ସହିତ ବା ଦିଲ୍ଲୀପ ରାୟଙ୍କ ସହିତ ବର୍ତ୍ତମାନ ସମ୍ପର୍କରେ ଅଛନ୍ତି ଯୋଉ ବିଧାୟକ, ଯୋଉ ନେତାମାନେ, ସେମାନଙ୍କ ବାବଦରେ ଅନୁଧ୍ୟାନ କରିକି ଦଳ ନିଷ୍ପତ୍ତି ନବ କି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି? ଏଇଟା ମଧ୍ୟ ଆଜିର ଦିନର ସବୁଠୁ ବଡ ଚ୍ୟାଲେଞ୍ଜ ନବୀନଙ୍କ ପାଇଁ। ଏମାନେ ତ ଆକ୍ସନ କଲେ, ଧରା ପଡିଗଲେ ବୋଲି ଏମାନଙ୍କୁ ସସ୍ପେଣ୍ଡ କରାଗଲା, କିନ୍ତୁ ଯୋଉମାନେ ଭିତରେ ସମ୍ପର୍କ ରଖୁଛନ୍ତି, ଯୋଉମାନେ ଭିନ୍ନ ଗୋଠ ଆଡକୁ ମୁହଁ ମୁହାଁଇଲେଣି, ସେମାନଙ୍କ ବାବଦରେ ଦଳ କଣ ନିଷ୍ପତ୍ତି ନବ? ଏବଂ ଏଇ ଯୋଉ କଥାଟି ହେଲା, ଦଳ ବର୍ତ୍ତମାନ ଖୋଲାଖୋଲି ଯୋଉ ଆସ୍ପିରେସନାଲ ଫଣ୍ଡ ହେଇଛି, ସେଥିରୁ ଖୋଲାଖୋଲି ଜଣା ପଡିଯାଉଛି ନବୀନ ବାବୁ କାହାକୁ ବେଶୀ ଭରସା କରୁଛନ୍ତି। ଯୋଉମାନେ ଦଳରେ ଏତେ ଦିନ ପଡିକି ରହିଲେ ସେମାନଙ୍କୁ ଭରସା କରୁଛନ୍ତି ନା ନବାଗତ ମାନଙ୍କ ଉପରେ ଭରସା କରୁଛନ୍ତି, ଯୋଉମାନଙ୍କ ପାଇଁ ଦଳ ବଦନାମ ହେଇଛି ସେମାନଙ୍କ ଉପରେ ଭରସା କରୁଛନ୍ତି? ତେଣୁ ଏଇ ଯୋଉ ନବୀନଙ୍କର ଲାଟେଷ୍ଟ ଷ୍ଟାଣ୍ଡ, ଯୋଉଠୁ ପଦକ୍ଷେପ ନେଇଛନ୍ତି, ସେଇ ପଦକ୍ଷେପ ଉପରେ କେତେ ଲୋକ ଭରସା କରୁଛନ୍ତି, କେତେ ଲୋକ ତାକୁ ପସନ୍ଦ କରୁଛନ୍ତି, ସେଇଟା ମଧ୍ୟ ଦେଖିବା କଥା। କଂଗ୍ରେସ ସହିତ ହାତ ମିଳେଇବା ଏବଂ ପାଣ୍ଡିଆନ ସମ୍ପୃକ୍ତ ମିଶ୍ରଙ୍କୁ ପୁରାପୁରି ଦାୟିତ୍ୱ ଦେଇଦବା, ତେଣୁ ଏ କଥାକୁ ନେଇକି ଅନେକ ତ ରହିଛି, ଅସନ୍ତୋଷ ତ ଅନେକ ରହିଛି, ଏହାର ପ୍ରଭାବ ତ ଦଳ ଉପରେ ପଡୁଛି। କିନ୍ତୁ ଦଳ ଯୋଉ ପରିମାଣରେ ଆକୁ ସମୀକ୍ଷା କରିବା କଥା, କରେକ୍ଟିଭ ମେଜର ନେବା କଥା, କରେକ୍ଟିଭ ମେଜର ପରିବର୍ତ୍ତେ ଯୋଉ ପଦକ୍ଷେପ ଗୁଡିକ ନିଆଯାଉଛି ସେଟା ଦଳକୁ କିଛି ନେତା କହୁଛନ୍ତି ଏଟା ନିର୍ମୂଳ ହବ, ଏଟା ନିର୍ମୂଳ କରିବ କି ନିର୍ମୂଳ କରିବ ସେ ବାବଦରେ ମଧ୍ୟ ସେମାନଙ୍କର ଆଡଭାଇସ ଠିକ ଭାବରେ ରହିବା ଦରକାର। ମୁଁ ତ ଭାବୁଛି ଦଳର ସଭାପତିଙ୍କୁ ଯୋଉ ପ୍ରକାର ଆଡଭାଇସ କରାଯିବା କଥା, ଯୋଉ ପ୍ରକାର ପରାମର୍ଶ ଦିଆଯିବା କଥା, ସେଇ ପରାମର୍ଶ କେହି ଦଉନାହାନ୍ତି। ଓଲଟି କେବଳ ତାଙ୍କର କାର୍ଯ୍ୟକୁ ସମର୍ଥନ କରି କିଛି ଲୋକ ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି। ଦଳ ଆସିକି ଯୋଉ ସ୍ଥିତିରେ ପହଞ୍ଚିଲାଣି, ସେଥିରେ ଭଲ ଆଡଭାଇସର ଆବଶ୍ୟକତା ରହିଛି, ଦଳକୁ ସୁଧାରିବାର ଆବଶ୍ୟକତା ରହିଛି।
କିନ୍ତୁ ପ୍ରସନ୍ନ ମହାନ୍ତି, କଣ ଗୋଟିଏ କାରଣ ଯେ ସତ୍ତାରେ 24 ବର୍ଷ ରହିବା ପରେ ଦଳର ସ୍ଥିତି ଗୋଟିଏ, ଆଉ ସତ୍ତାରୁ ଯାଉ ଯାଉ ଦଳର ସ୍ଥିତି ଏକଦମ ବିପରୀତ ହେଇଗଲା, ଇଏ ଗୋଟିଏ କାରଣ ନା ନାହିଁ? ଯେତେବେଳେ ଦଳ ଲଗାତାର ଭାବେ ସରକାରରେ ସତ୍ତାରେ ଥିଲା, ବରିଷ୍ଠଙ୍କୁ ଅଣଦେଖା, କନିଷ୍ଠଙ୍କୁ ଆଗକୁ ଆଣିବା ଏବଂ ଯିଏ ପ୍ରକୃତରେ ଗ୍ରାଉଣ୍ଡ ଲେଭେଲର, ଅର୍ଥାତ୍ ଗ୍ରାଉଣ୍ଡରୁ ଆସିଛି, ବାସ୍ତବରେ ନେତା, ଭଲ ସଂଗଠକ, ତାଙ୍କୁ ଅଣଦେଖା କରିକି କିଛି ମୁଷ୍ଟିମେୟ ଲୋକଙ୍କୁ ସକ୍ରିୟ କରିବା, ଅଧିକ ଶକ୍ତିଶାଳୀ କରିବା, ନେତାଙ୍କ ମନରେ ଲମ୍ବା ବର୍ଷର କ୍ଷୋଭ, ରାଗ, ଅସନ୍ତୋଷ ଥିଲା, ଯାହାର ପରିଣତି ଏଇଆ।
ଦେଖନ୍ତୁ, ଏଇଟା ତ ଖୋଲାଖୋଲି ଜଳ ଜଳ ହେଇ ଦେଖାଯାଉଛି ଯୋଉ ପ୍ରକାର ବିଜେଡିରେ ଯୋଉମାନେ ପଡିକି ରହିଛନ୍ତି। ପ୍ରଥମ କଥା ହେଲା, ବିଜେଡି ଯିଏ ଗଢିଲେ ଆଜି ବିଜେଡିରେ ସେମାନେ ନାହାନ୍ତି। ବିଜେଡିକୁ ବାହାର ଲୋକମାନେ ସେ କବ୍ଜା କରିକି ବସିଗଲେ। ଯେଉଁମାନଙ୍କର ବିଜେଡି ଗଢିବାରେ କୌଣସି ଅବଦାନ ନାହିଁ, ସେମାନେ କବ୍ଜା କରିକି ବସିଲେ ଏବଂ ସେମାନେ ସମସ୍ତ ସୁବିଧା ସୁଯୋଗ ଉପଭୋଗ କଲେ। କିନ୍ତୁ କଥା ହଉଛି, ସେଇ ଭିତରେ ବି ଯୋଉମାନେ ବରିଷ୍ଠ ଅଛନ୍ତି, ସେମାନଙ୍କୁ ଯଦି ଅଣଦେଖା କରାଯିବ, ସେମାନେ ଦୀର୍ଘ ସମୟ ଧରି ମଧ୍ୟ ନବୀନ ବାବୁଙ୍କ ସହିତ ଅଛନ୍ତି, ତାଙ୍କୁ ଯଦି ଅଣଦେଖା, ଦେବୀ ମିଶ୍ରଙ୍କ ଭଳି କଥା ନେତାଙ୍କ କଥା ମୁଁ ବାରମ୍ବାର କହୁଛି, ନିଶ୍ଚିତ ଭାବରେ ଜଣେ ବରିଷ୍ଠ ନେତା ଏବଂ ତାଙ୍କୁ କେବଳ ଗୋରୁ ମୁଣ୍ଡ କରି ଥାପି ଦେଲେ ତ ହବନି, ତାଙ୍କୁ ପୁଣି କ୍ଷମତା ଦେବା ଦରକାର, ତାଙ୍କୁ ସେତିକି ପ୍ରାଧାନ୍ୟ ମଧ୍ୟ ଦିଆଯିବା ଦରକାର। କିନ୍ତୁ ସେ କଥାଟି ହଉନାହିଁ। ଅନେକ ଜାଗାରେ ଆଲୋଚନା ହଉଛି, ଅନେକ ନେତା ଏ ବିଷୟରେ ଆଲୋଚନା କରୁଛନ୍ତି ଖୋଲାଖୋଲି, ନା ଗଣମାଧ୍ୟମକୁ ଆସୁଛନ୍ତି ନା କୋଉଠି କହୁଛନ୍ତି। ସେମାନେ ଭାବିବା ଦରକାର ସେମାନେ ଦଳର ଭଲ କରୁଛନ୍ତି ନା କ୍ଷତି କରୁଛନ୍ତି। ତେଣୁ ଏ ବାବଦରେ ନଈ ମାନେ କୁମ୍ଭୀର ନେଇକି ମଝି ନଈରେ କଲାବେଳେ ଯଦି ନେତାମାନେ ନୀରବ ରହିବେ, ଠିକ ପରାମର୍ଶ ଦେବେ ନାହିଁ। ଦେଖନ୍ତୁ, ନିର୍ବାଚନ ପରେ ଦଳର ଅବସ୍ଥା ଏତେ ଖରାପ ନଥିଲା। ସବୁବେଳେ ଯେ ଗୋଟେ ଦଳ ସରକାର ହେବ ସେମିତି କିଛି ନାହିଁ। ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ ବିଜେଡି ଉଭା ହେବାର ଯଥେଷ୍ଟ ସମ୍ଭାବନା ଥିଲା, ସଂଖ୍ୟା ଦୃଷ୍ଟିରୁ ମଧ୍ୟ କିଛି କମ ନଥିଲା ଏବଂ ଗୋଟେ ଭଲ ଶକ୍ତି ପ୍ରଦର୍ଶନ କରିବାର ଅବକାଶ ଥିଲା। କିନ୍ତୁ ସେଇ ସୁଯୋଗଟିକୁ ବିଜେଡି ଧୀରେ ଧୀରେ ହରାଇବାକୁ ବସିଛି। ଯୋଉ ପ୍ରକାର ପଲିସି ଗ୍ରହଣ କରୁଛି, ଯୋଉ ପ୍ରକାର ଆଭିମୁଖ୍ୟ ଗ୍ରହଣ କରୁଛି, ଯୋଉ ପ୍ରକାର ନିଷ୍ପତ୍ତି ନେଉଛି, କେତେବେଳେ କାହା ସହିତ ରହିବେ ତାର ନିଷ୍ପତ୍ତିରେ କୌଣସି ଠିକଣା ନାହିଁ। କେତେବେଳେ ବିଜେପି ସହିତ ରହୁଛନ୍ତି, କେତେବେଳେ କଂଗ୍ରେସ ସହିତ ହାତ ମିଳାଉଛନ୍ତି। ତେଣୁ ଗୋଟେ ଦଳ ଗୋଟେ ନୀତି ଆଦର୍ଶ ଉପରେ ପ୍ରତିଷ୍ଠିତ ହେଇକି ଚାଲେ। ଯଦି ନୀତି ଆଦର୍ଶରୁ ବିଚ୍ୟୁତ ହୁଏ, ନିଶ୍ଚିତ ଭାବରେ ଦଳରେ ଏଭଳି ପରିସ୍ଥିତି ସୃଷ୍ଟି ହବ। କଂଗ୍ରେସ ବିରୋଧୀ ଶକ୍ତି ଯଦି କଂଗ୍ରେସ ସହିତ ହାତ ମିଳାଏ, ନିଶ୍ଚିତ ଭାବରେ ତାକୁ ଅନେକ ନାପସନ୍ଦ କରିବେ। କେବଳ ଏଇଟା ବିଧାୟକ ଲେବୁଲରେ ସୀମିତ ନାହିଁ। ତୃଣମୂଳ ସ୍ତରରେ ଗାଁକୁ ଗଲେ ମଧ୍ୟ ଆପଣ ଦେଖିବେ, ଗାଁରେ କଂଗ୍ରେସ ବିଜେଡି ବାଡିଆ ପିଟା। ରମେଶ ଜେନା କଂଗ୍ରେସର ବିଧାୟକ ଯୋଉ କଥା କହିଛନ୍ତି, ସେ ବିଜେଡି ଦ୍ଵାରା ସବୁଠୁ ବେଶୀ ପ୍ରତାରିତ ହେଇଛନ୍ତି। ତାଙ୍କୁ ଯଦି କଂଗ୍ରେସ ବାଧ୍ୟ କରିବ ଯେ ଭୋଟ ଦିଅ ତମେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ, ସେ କେବେ ଭୋଟ ଦେଇପାରିବେ ନାହିଁ, ଦେଇପାରିଲେ ନାହିଁ। ସେଇ କଥାଟି ମଧ୍ୟ ବିଜେଡି ବିଧାୟକ କ୍ଷେତ୍ରରେ ଅନେକ ଜାଗାରେ ହେଇଛି, ଯୋଉମାନେ ସିଧାସଳଖ ଲଢେଇ କରୁଥିଲେ କଂଗ୍ରେସ ବିରୁଦ୍ଧରେ। ତେଣୁ ସେମାନଙ୍କୁ ଯଦି କୁହାଯିବ ଯେ କଂଗ୍ରେସ ସହିତ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ, ସେମାନେ ତାକୁ କେମିତି ଗ୍ରହଣ କରିବେ? ତେଣୁ ଇଏ ଏକ ବୈଚାରିକ ବିଭ୍ରାଟ ବୋଲି କୁହାଯିବ ନିଶ୍ଚିତ ଭାବରେ ଦଳ ଭିତରେ ଆସିଛି, ଯାହାକୁ ନେଇକି ଦଳର ଅନେକ ନେତା ଚିନ୍ତିତ ଅଛନ୍ତି ଏବଂ ଏଇଟା ଏନକରେଜ କରୁଛି, ଉତ୍ସାହିତ କରୁଛି ବାହାରେ ଯୋଉ ନେତାମାନେ ରହିଗଲେ। ଯୋଉ ବିଜୁ ଲିଗାସି କଥା ବର୍ତ୍ତମାନ ପୁଣି ବହୁତ ବର୍ଷ ପରେ ପୁଣି ସେ କଥାଟି ଉଠୁଛି। ବିଜୁ ଲିଗାସି ଗୋଟେ ଆଧାର ବର୍ତ୍ତମାନ ବନିବାକୁ ଯାଉଛି। ଏଇଟା କି ବିଜେଡିର ବିଭାଜନ ଉପରେ ଏଇଟା ଗୋଟେ ବଡ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି, ବିଜେଡିକୁ ଦୁର୍ବଳ କରିବାର ଯୋଉ ପ୍ରକ୍ରିୟାଟି ଆରମ୍ଭ ହେଇଛି, ତାକୁ ଗଭୀର ଭାବେ ଏଇଟା ପ୍ରଭାବିତ କରିବ ଏବଂ ବାହାରେ ଅଛନ୍ତି ବା ବାହାରେ ଥିବା ଭିତରେ ଥିବା ବିଜୁ ପ୍ରେମୀ ମାନେ ଏକାଠି ହେବାର ଯୋଉ ପ୍ରକ୍ରିୟାଟି ଆରମ୍ଭ ହେଇଛି, ସେଇଟା ଦଳ ପାଇଁ ଆଗାମୀ ଦିନରେ ମହଙ୍ଗା ସାବ୍ୟସ୍ତ ହେଇପାରେ। ତେଣୁ ସେ ଦୃଷ୍ଟିରୁ ଯଦି ଉଚିତ ପଦକ୍ଷେପ ନବୀନ ବାବୁ ଗ୍ରହଣ ନ କରନ୍ତି, ଏବେ ବି ସମୟ ଅଛି।
ଏବଂ ସେଥିପାଇଁ ମଧ୍ୟ ଯେଉଁମାନେ ପ୍ରକୃତରେ ସାର୍ ଆପଣ କହିବା କଥା ଯେ ଦଳ ଗଠନରେ ଯେଉଁ ନେତାଙ୍କର ଭୂମିକା ଥିଲା, ତାଙ୍କର କହିବା କଥା ଯେ ବିଜୁଙ୍କ ଅନୁଗତ ମାନେ ଏକାଠି ହେବାରେ ଲାଗିଛନ୍ତି ଏବଂ ବିଜେଡି ଭାଙ୍ଗୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। କିନ୍ତୁ ଇଏ ଦୃଢ଼ୋକ୍ତି ଉପରେ କେତେ ବାସ୍ତବତା ରହିଛି, ତାହା ଆଗାମୀ ଦିନରେ ରାଜନୈତିକ ଯୋଉ ପାଣିପାଗ ରହିବ ଓଡ଼ିଶାରେ ତାହା ସ୍ପଷ୍ଟ କରିବ। ତା ସହିତ ଆଜି ଦିନ ତମାମ ନଜର ରହିବ ଯେ ଇଏ 6 ବିଧାୟକ ଯାହାଙ୍କୁ ନିଲମ୍ବନର ଆଦେଶ ଦେଇଛି ବିଜେଡି, ତାଙ୍କର ପ୍ରତିକ୍ରିୟା କେତେବେଳେ ଆସୁଛି, କିଭଳି ଢଙ୍ଗରେ ଆସୁଛି।